ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM lesson plan channel। ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 2/7/2026 ଗୁରୁବାରର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15, 11ଟା 45, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ବିଷୟ ରହିଛି ଭାଷାର ଝୁଲଣା 1, ଚକୁଳି ଗଲା ଚେଁ ଚାଁ, କମ୍ପିଟେନ୍ସି C 10.1.1। Aditi କବିତାଟି ଆବୃତ୍ତି କରିବେ। ବୋଧ ଚକୁଳି କଲା ଚେଁ ଚାଁ କବିତାଟି ଗାଇବେ ଓ ଅଭିନୟ କରିବେ। ଅଭ୍ୟାସ: ପିଲାଙ୍କୁ ଗୋଲାକାରରେ ଠିଆ କରାଇ ନିଜ ମଝିରେ ରହି କବିତାଟିକୁ ଦୁଇ ତିନି ଥର ଆବୃତ୍ତି କରାଇବେ। ପ୍ରୟୋଗ: ମୁଁ କବିତାଟି ଗାଇବି ଓ ପିଲାମାନେ ଅଭିନୟ କରି ଦେଖାଇବେ। ତୃତୀୟ ପିରିୟଡ଼, ସମୟ 11ଟା 55, 12ଟା 40, ଶିଶୁ ବାଟିକାରେ ପ୍ରସଙ୍ଗ ରହିବ ଗଣିତର କାର୍ଯ୍ୟ 19 ଆଉ ଗଣିତ କାର୍ଯ୍ୟ ପୁସ୍ତିକାର ଅଦିତି ରହିଛି ସମାନ ଓ ଅଲଗା ବସ୍ତୁର ତୁଳନା କରିବେ। ବୋଧ ସମାନ ଓ ଅଲଗା ବସ୍ତୁକୁ ଚିହ୍ନିବେ। ଅଭ୍ୟାସ: ବିଭିନ୍ନ ବସ୍ତୁ ଦେଇ ଅଲଗା ବସ୍ତୁ ବାଛିବାକୁ ଦେବି। ପ୍ରୟୋଗ: କାର୍ଯ୍ୟ 19ର ଚିତ୍ରକୁ ବୁଝି ଅଲଗା ଚିତ୍ରକୁ ବାଛିବେ। ପ୍ରଥମ ଶ୍ରେଣୀରେ କେଉଁଟି ଲମ୍ବା, କେଉଁଟି ଗୋଲ, କମ୍ପିଟେନ୍ସି ରହିବ C 8.8.1। Aditi ଲମ୍ବା ଓ ଗୋଲ ଜିନିଷର ନାମ କହିବେ। ବୋଧ ପିଲାଙ୍କୁ ଗୋଲ ଓ ଲମ୍ବା ଜିନିଷ ଚିହ୍ନାଇବି। ଅଭ୍ୟାସ: ପିଲାଙ୍କୁ ଗୋଲାକାରରେ ବସାଇ ଶ୍ରେଣୀରେ ଦେଖୁଥିବା ଲମ୍ବା ଓ ଗୋଲ ଜିନିଷର ନାମ କହିବାକୁ କହିବି। ପ୍ରୟୋଗ: ଯାଦୁପେଡ଼ିର ଜିନିଷ ଗୁଡ଼ିକ ଦେଇ ଲମ୍ବା ଗୋଲ ଜିନିଷ ବାଛିବାକୁ ଦେବି। ପ୍ରସାର: ତୁମ ଘରେ କ'ଣ ସବୁ ଲମ୍ବା ଓ ଗୋଲ ଜିନିଷ ଦେଖ, ଲେଖ। ଚତୁର୍ଥ ପିରିୟଡ଼, ସମୟ 12ଟା 40ରୁ 1:25, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 22। ଅଦିତି ସଂଖ୍ୟା ସୂଚକ ଚିହ୍ନଟ। ବୋଧ ଚିତ୍ରଗଣି ସଂଖ୍ୟା ସୂଚକ ନିର୍ଣ୍ଣୟ କରିବେ। ଅଭ୍ୟାସ: ଚିତ୍ରଗଣି ସଂଖ୍ୟା ସୂଚକ ସହ ଗାର ଟାଣି ଯୋଡ଼ିବେ। ପ୍ରୟୋଗ: ଏମିତି କିଛି ଚିତ୍ର ଦିଆଯିବ, ତା ତଳେ ସଂଖ୍ୟା ସୂଚକ ଲେଖାଯିବ, ସେମାନେ ସେଇ ସଂଖ୍ୟା ସୂଚକକୁ ଗାର ଟାଣି ଯୋଡ଼ିବେ। ପ୍ରସାର: ଆଠଟି ଫୁଲର ଚିତ୍ର କର। ପଞ୍ଚମ ପିରିୟଡ଼, 2ଟା 10ରୁ 2ଟା 50, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପରିବେଶ ଶିକ୍ଷାର ସ୍ୱାସ୍ଥ୍ୟକର ଅସ୍ୱାସ୍ଥ୍ୟକର ଖାଦ୍ୟ, କମ୍ପିଟେନ୍ସି C 4.1.1। Aditi ଶରୀର ପାଇଁ ଭଲ ଓ ଖରାପ ଖାଦ୍ୟ ଚିହ୍ନିବେ। ବୋଧ ଚିତ୍ର ଦେଖିବେ ଓ ଭଲ ଖରାପ ଖାଦ୍ୟକୁ ଚିହ୍ନିବେ। ଆମର ଅଭ୍ୟାସ ରହିବେ, କେଉଁଗୁଡ଼ିକ ଭଲ ଖାଦ୍ୟ ଓ କାହିଁକି ସେ ସମ୍ପର୍କରେ ଆଲୋଚନା କରିବେ। ପ୍ରୟୋଗ: ଅସ୍ୱାସ୍ଥ୍ୟକର ଖାଦ୍ୟ, ସ୍ୱାସ୍ଥ୍ୟକର ଖାଦ୍ୟ ଗୁଡ଼ିକ ବିଷୟରେ ଜାଣିବେ ଓ କାର୍ଯ୍ୟ 11 କାର୍ଯ୍ୟ କରିବେ। ପ୍ରସାର: ତୁମକୁ କେଉଁ ସବୁ ଖାଦ୍ୟ ଖାଇବାକୁ ଭଲ ଲାଗେ କୁହ। ଷଷ୍ଠ ପିରିୟଡ଼, 2ଟା 50ରୁ 3ଟା 30, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ କଳା ଶିକ୍ଷା, କମ୍ପିଟେନ୍ସିରେ C 12.1.3। Aditi ରଙ୍ଗ କରିବେ। ବୋଧ ସୂଚନା ଅନୁସାରେ ଚିତ୍ରରେ ରଙ୍ଗ ଦେବେ। ଅଭ୍ୟାସ: ଦିଆଯାଇଥିବା ଚିତ୍ରରେ ଗାର ଟାଣି ଚିତ୍ରକୁ ସମ୍ପୂର୍ଣ୍ଣ କରିବେ ଓ ରଙ୍ଗ ଦେବେ। ପ୍ରୟୋଗ: କାର୍ଯ୍ୟ 17ର କାର୍ଯ୍ୟକୁ କରିବେ। ପ୍ରସାର: ପତ୍ରର ଚିତ୍ର କରି ରଙ୍ଗ ଦିଅ। ସପ୍ତମ ପିରିୟଡ଼, ଯେଉଁଟାକି ସମୟ ରହିଛି 3ଟା 30ରୁ 4ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଶାରୀରିକ ଶିକ୍ଷା। ଅଦିତି ସ୍ଥୂଳ ମାଂସପେଶୀର ବିକାଶ ହେବ। ପିଲାଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା କରାଇବେ। ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ଚାଲନ୍ତୁ ଦେଖିନେବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, 10ଟା 15ରୁ 11ଟା 45, ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ଭାଷା କାର୍ଯ୍ୟପୁସ୍ତିକାର କାର୍ଯ୍ୟ 19। ଅଦିତି ଶବ୍ଦ ଗଠନ, ପଠନ ଆଉ ଲିଖନ। ବୋଧ ମାତ୍ରାକୁ ଚିହ୍ନିବେ, ମାତ୍ରା ଲଗାଇ ଶବ୍ଦ ଗଠନ କରିବେ। ଅଭ୍ୟାସ: ମାତ୍ରା ଯୋଡ଼ି ଶବ୍ଦ ପଢ଼ିବେ ଓ ଲେଖିବେ। ପ୍ରୟୋଗ: ଐକାରର ମାତ୍ରା ଯୋଡ଼ି ପଢ଼ିବେ ଆଉ ଲେଖିବେ। ପ୍ରସାରରେ ଐକାର ମାତ୍ରା ଯୋଡ଼ି ଶବ୍ଦ ଲେଖ। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 18। ଅଦିତି ପୂରଣବାଚକ ସଂଖ୍ୟା ଲେଖିବେ। ବୋଧ ସ୍ଥାନ ଅନୁଯାୟୀ ସଂଖ୍ୟାର ପୂରଣବାଚକ ସଂଖ୍ୟା ଲେଖିବେ। ଅଭ୍ୟାସ: ଚିତ୍ର ଦେଖି ସ୍ଥାନ ନିର୍ଣ୍ଣୟ କରିବେ ଆଉ କହିବେ। ପ୍ରୟୋଗ: କାର୍ଯ୍ୟ 18 କାର୍ଯ୍ୟ କରାଇବେ। ତୃତୀୟ ପିରିୟଡ଼, 11ଟା 55, 12ଟା 40, ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ଗଣିତରେ ଦଳରେ ଗଣନା, କମ୍ପିଟେନ୍ସି C 8.5.3। Aditi ଚିତ୍ରର ସ୍ଥିତି ଜାଣିବେ। ବୋଧ ଚିତ୍ରଗୁଡ଼ିକୁ ଦେଖିବେ ଓ ସ୍ଥିତିକୁ ବୁଝିବେ। ଅଭ୍ୟାସ: ରଙ୍ଗ ସହ ପରିଚିତ ହେବା ସହିତ ଗୁଡ଼ିର ସ୍ଥିତିକୁ ଲକ୍ଷ୍ୟ କରିବେ। ପ୍ରୟୋଗ: ବିଭିନ୍ନ ଗୁଡ଼ିର ସ୍ଥିତିକୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭିତ୍ତିରେ ଦର୍ଶାଇବେ। ଏବଂ ତାପରେ ଆମେ ଆସିବା ତୃତୀୟ ଶ୍ରେଣୀରେ ଭାଷାର କେହି ନୁହେଁ ତା ସରି, LO code OD 302। Aditi ବାକ୍ୟ ପଠନ ଆଉ ଲେଖନ। ବୋଧ ଦିଆଯାଇଥିବା ବାକ୍ୟ ଗୁଡ଼ିକ ପଢ଼ିବେ। ଅଭ୍ୟାସ: ବାକ୍ୟ ଗୁଡ଼ିକ ପଢ଼ିବେ, ଅଭ୍ୟାସ କାର୍ଯ୍ୟ କରିବେ। ପ୍ରୟୋଗ: ଅଭ୍ୟାସ କାର୍ଯ୍ୟର 5 ନମ୍ବର ଓ 6 ନମ୍ବର କାର୍ଯ୍ୟ କରିବେ। ପ୍ରସାର: ଭାଗବତ ବାଣୀ, ଯେଉଁଟାକି ଆମର ରହିଛି ମଧୁର ବିନୟ ବଚନ କହି ତୋଷିବ ଜନମନ।
ତାର ଅଭ୍ୟାସ ସେମାନେ କରିକି ଆସିବେ। ପିରିୟଡ଼ 12ଟା 40ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 20। ଅଦିତି ଯୋଗଫଳ ନିର୍ଣ୍ଣୟ କରିବେ। ବୋଧ ରଙ୍ଗ ଦେଇ ଘରଗୁଡ଼ିକୁ ଗଣିବେ ଓ ଯୋଗ କରିବେ। ଅଭ୍ୟାସ ବର୍ଗାକାର ଘରଗୁଡ଼ିକୁ ଗଣି ରଙ୍ଗ କରିବେ, ଯୋଗ କରି ଲେଖିବେ। ପ୍ରୟୋଗରେ ଏଭଳି ବର୍ଗାକାର ଘର ରହିବ, ସେଥିରେ ରଙ୍ଗ ଦିଆଯାଇଥିବା ଘରଗୁଡ଼ିକୁ ସେମାନେ ଗଣିବେ ଏବଂ ତା ତଳେ ସଂଖ୍ୟା ଲେଖିକି ତାକୁ ଯୋଗ କରିକି କହିବେ। ପ୍ରସାରରେ ଆମେ ଏଇଭଳି କାର୍ଯ୍ୟ ଘରୁ କରିକି ଆଣିବା ପାଇଁ ବି ଦେଇପାରିବା। ତାପରେ ଆମେ ଆସିବା ତୃତୀୟ ଶ୍ରେଣୀ। ପ୍ରସଙ୍ଗ ରହିଛି ପରିବେଶର ପରିବାର ଏବଂ ବନ୍ଧୁବାନ୍ଧବ, LO code E303। Aditi ବନ୍ଧୁବାନ୍ଧବଙ୍କ ସହିତ କିପରି ମିଶିବା ତାହା ଜାଣିବେ। ବୋଧ ଗପ ମାଧ୍ୟମରେ ପରିବାର ସମ୍ପର୍କୀୟଙ୍କ ବିଷୟରେ ଧାରଣା ପାଇବେ। ଅଭ୍ୟାସ ପରିବାର ସଦସ୍ୟମାନେ କିପରି ଆମର ଯତ୍ନ ନିଅନ୍ତି ତାହା ବୁଝିବେ। ପ୍ରୟୋଗରେ ତୁମେ ସାଙ୍ଗମାନଙ୍କ ସହ କେଉଁ ଖେଳ ଖେଳିବାକୁ ଭଲ ପାଅ ତାହା ସେମାନେ କହିବେ। ପ୍ରସାରରେ ବହିର ସାରଣୀରୁ, ବହିର ଗୋଟେ ସାରଣୀ ଦିଆଯାଇଛି, ଏହି ସାରଣୀରୁ ସେମାନେ ଖେଳ ସମ୍ପର୍କିତ ଶବ୍ଦକୁ ଗୋଲ ବୁଲାଇବେ। ଏବେ ଆସିବା ପଞ୍ଚମ ପିରିୟଡ଼, ସମୟ 2ଟା 10ରୁ 2ଟା 50। ଦ୍ୱିତୀୟ ଶ୍ରେଣୀରେ ଆମର ପ୍ରସଙ୍ଗ ରହିଛି ପରିବେଶ ଶିକ୍ଷା, LO code C4.1.1। Aditi ସଉଦାର ଧାରଣା ପାଇବେ। ବୋଧ ଭାରତ ସରି ବଜାରରେ କି କି ସଉଦା ମିଳେ ତାହା ଜାଣିବେ। ଅଭ୍ୟାସ କେଉଁଗୁଡ଼ିକୁ ସଉଦା କହନ୍ତି, ବଜାରରେ କି କି ସଉଦା ମିଳେ ତାହା ଜାଣିବେ। ପ୍ରୟୋଗ ପିଲାଙ୍କ ମଧ୍ୟରେ ବଜାରରେ ଏକ ଖେଳ କରି ସଉଦା ସମ୍ପର୍କରେ ଧାରଣା ଦେବେ। ପ୍ରସାର ତୁମ ପାଖ ବଜାରକୁ ବୁଲିଯାଅ, କ'ଣ ସବୁ ଦେଖିଲ କହିବ। ଏବଂ ତୃତୀୟ ଶ୍ରେଣୀରେ ଆମର ପ୍ରସଙ୍ଗ ରହିଛି ଭାଷା 2, ଯେଉଁଟାକି R2 ରହିଛି, parts of body, LO code EN314। Aditi draw picture. ବୋଧ children will draw picture by joining dots. ଅଭ୍ୟାସ children will draw the picture and colour it. ପ୍ରୟୋଗ children will draw picture and colour them. Sixth period 2ଟା 50ରୁ 3ଟା 30। ଦ୍ୱିତୀୟ ଶ୍ରେଣୀରେ କଳା ଶିକ୍ଷା। ଅଦିତି ଚିତ୍ର କରି ରଙ୍ଗୀନ କାଗଜରେ ସଜାଇବେ। ବୋଧ ଗଛର ଚିତ୍ରଟିଏ କରି ରଙ୍ଗୀନ କାଗଜ କାଟି ଅଠା ଦେଇ ଯୋଡ଼ିବେ। ଅଭ୍ୟାସ ଗଛଟିଏ କରି ରଙ୍ଗୀନ କାଗଜ ଯୋଡ଼ିବାରେ ସାହାଯ୍ୟ କରିବେ। ପ୍ରୟୋଗ ଆଙ୍ଗୁଠି ଛାପରେ ଅଙ୍ଗୁର ପେନ୍ଥାଟିଏ କର। ଏବେ ତୃତୀୟ ଶ୍ରେଣୀରେ ରହିଛି ଭାଷା 2 ବା R2, parts of body, LO code EN314। Aditi mental talk. ବୋଧ student will say lines said by the teacher. ଅଭ୍ୟାସ student will speak the lines what teacher ask them to do. ପ୍ରୟୋଗ wash your face, comb your hair, brush your teeth, ଏସବୁ କାର୍ଯ୍ୟ ପିଲାମାନେ କରିବେ। ସେଭେନ୍ ପିରିୟଡ଼, ସମୟ 3ଟା 30ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଶାରୀରିକ ଶିକ୍ଷାର ଫିଙ୍ଗିବା ଓ ଧରିବା। ଅଦିତି କ୍ୟାଚିଂ ଶିଖିବେ। ବୋଧ ରିଲେ କ୍ୟାଚିଂର ନିୟମ ଗୁଡ଼ିକ ଜାଣିବେ। ଅଭ୍ୟାସ ରିଲେ କ୍ୟାଚିଂ କିପରି ଖେଳାଯାଏ ସୋପାନ ଗୁଡ଼ିକ ଶିଖିବେ। ପ୍ରୟୋଗ ଆବଶ୍ୟକ ସାମଗ୍ରୀ ଦେଇ ଖେଳିବାକୁ ସୂଚନା ଦେବେ। ଏହା ଥିଲା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତ ଆଜିର ଲେସନ୍ ପ୍ଲାନ୍ଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.